ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଦାସଙ୍କର ରଚିତ ଯୁଗାବ୍ଧି ଗୀତାର ହାଡ଼ୁ ଦାସଙ୍କର ଆଗତ ଭବିଷ୍ୟ ମାଳିକା, ଯାହାକି ଅକାଟ୍ୟ ଅଭେଦ୍ୟ। ଆସନ୍ତୁ, କ'ଣ ଲେଖିଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏହି ଯୁଗାବ୍ଦି ଗୀତାରେ, ଆସନ୍ତୁ ଶ୍ରବଣ କରିବା। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଶ୍ରୀ ପରମ ଗୁରୁଦେବାୟ ନମଃ। ଶ୍ରୀ ପରମେଷ୍ଟି ଗୁରୁଦେବାୟ ନମଃ। ଶ୍ରୀ ସଦ୍ଗୁରୁ ଦେବାୟ ନମଃ। ଓମ୍ ଅଜ୍ଞାନସ୍ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ତ୍ୱମେବ ଶରଣଂ ଦେବ ନାନ୍ୟଥା ଶରଣଂ ମମ, ଅତଃ କାରୁଣ୍ୟ ଭାବେନ ରକ୍ଷ ମାଂ ଶରଣାଙ୍ଗତ, ରକ୍ଷ ମାଂ ଶରଣାଙ୍ଗତ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଓಂ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ। କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳକି ରୂପରେ ଜନମ ହେବେ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ, ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ। ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାଭାରତ ହେବ ସେହି ଠାବର। ଉଦୟ ବଟର ଠାବର ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଚାରିଦିଗ ଲୋକ ସେଠାରେ ଆସି ହୋଇବେ ଭେଟ, ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ, ହୋ ପ୍ରଭୁ ଲୀଳା ନାୟକ, ହୋ ପ୍ରଭୁ ଲୀଳା ନାୟକ। ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ, ଛତିଆ ବଟର ମହିମା ତହିଁ ପ୍ରକାଶ ହେବ। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ, ହୋ ପ୍ରଭୁ ଶ୍ରୀ ଜଗନ୍ନାଥ, ହୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ହୋ ପ୍ରଭୁ ନୀଳ ଧବଳ ରୂପ। ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ଓ ଟାକି ରହିଛନ୍ତି ଭରସା କରି ଭକତମାନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଠାବ କରି କହେ ଅମରାବତୀ ପୂର୍ବ କଣର, ଠିକ୍ ଠିକ୍ କରି କହିଲେ ହାଡ଼ି ଦାସ କମାର। ଓ ଠିକ୍ ଠିକ୍ କରି କହିଲେ ହାଡ଼ି ଦାସ କମାର, ଠିକ୍ ଠିକ୍ କରି କହିଲେ ହାଡ଼ି ଦାସ କମାର। ଡାକିଣୀ ମାତିବେ ଅନେକ ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀମାନେ, ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଓ ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ, ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ର କହିଣ ଜ୍ଞାନ କହିବେ ହସି। ସ୍ଥାନ ଛାଡ଼ି ଯିବେ ଦେବତା ମାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଦିନୁ ଦିନୁ ମହାପ୍ରବଳ ଘୋର କଳି ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢ଼ି ମାଡ଼ି ଆସିବ। ଧନ୍ଦି ହୋଇ ଲୋକେ ମରିବେ ଧର୍ମ ହୋଇବ ନଷ୍ଟ, ଧୂମ ଉଦେ ହେବ ଆକାଶୁ ଘୋର ନାନା ପ୍ରକଟ। ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ଉତ୍ତମ ବଚନ କହିଣ ଜ୍ଞାନ କହିବେ ସେହି। ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ଫିରି ଫିରା ପାଣି ବର୍ଷାଏ ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦଭୁତେ କମ୍ପିବ। ବେଳ ବୁଡ଼ିଯାଏ ବଳଦ ଚାଷୀ କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶିଷ୍ୟ। ଭୂମି ଉତପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର। ହୋ ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଓ ହାଡ଼ି ଦାସ କମାର। ମହାକଳି ଗୋଳ ଚହଳ ଦିନୁ ଦିନ ହୋଇବ, ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବ। ଯୁଗ ଶେଷ କଳି ଭାରତ ଯୁଦ୍ଧେ ହୋଇବ ଗୋଳ, ଯମ ମା ସାତ ଭଉଣୀ ଧରିଥିବେ ଖପର। ରକତ ନଦୀ ଯେ ବହିବ ତିନି ପୁର ପାବନୀ, ରସନା ବୁଲାଇ ଧାଇଁବେ ନବକୋଟି କାନ୍ତାନୀ। ନାଭି ଖଣ୍ଡଗିରି ମଧ୍ୟରେ ଯୁଦ୍ଧ ସମର ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଓ ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ବାହାର ହୋଇବେ ବିରଜା କରେ ଖପର ଧରି, ବାରଣ ବେଳକୁ ଭକ୍ତକୁ ବାଛି ରଖିବେ ହରି। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟ ଯୁଗେ ଉଦେ ହୋଇବ ଶୁଭ ଯୁଗ ପ୍ରକାଶ। ସିଦ୍ଧ ସାଧୁମାନେ ବସିବେ ସଭା ଆରମ୍ଭ କରି, ସେହି ସହସ୍ରକୁ ପୁଛିବେ ପଟୁଆର ଆବୋରି। ହରି ଶବଦରେ ମାତିବେ ହରି ଭକତମାନେ, ହରଷ ହୋଇଣ ଦେଖିବେ ଦୁଃଖୀ ଦରିଦ୍ରମାନେ।
ଫିଟିବ ପ୍ରଜାଙ୍କ କଷଣ, ପ୍ରାଣୀ ହୋଇବେ ନାଶ। କ୍ଷମେ ହାଡ଼ି ଦାସ ଭଣିଲେ ଛାନ୍ଦ ପଦେ ଭବିଷ୍ୟ। ସପ୍ତଦିନ ମହୀ ଅନ୍ଧାର ରାତ୍ର ଯୁଦ୍ଧ ହୋଇବ। ସୁଦର୍ଶନ ଚକ୍ର ରହିଣ ଶୂନ୍ୟେ ଭ୍ରମୁଣ ଥିବ। ଓ ସୁଦର୍ଶନ ଚକ୍ରେ ରହିଣ ଶୂନ୍ୟେ ଭ୍ରମଣୁ ଥିବ। ସୁଦର୍ଶନ ଚକ୍ର ରହିଣ ଶୂନ୍ୟେ ଭ୍ରମଣୁ ଥିବ। ଇତି ଶ୍ରୀ ହାଡ଼ୁଦାସଙ୍କ ଆଗତ ଭବିଷ୍ୟତ ମାଳିକା ସମ୍ପୂର୍ଣ୍ଣମ୍। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତି। ଓମ୍।